ବିମାନ ପାଇଁ ବିପଦ ସାଜିଲା ଉଚ୍ଚ ଅଟ୍ଟାଳିକା। ଡେଲ୍‌ଟା ଛକର ବିଲ୍ଡିଂକୁ ନେଇ ନୋଟାମ୍ ନୋଟିସ ଜାରି କରିଛନ୍ତି ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ। ରାଜଧାନୀ ଭୁବନେଶ୍ୱର ଡେଲ୍‌ଟା ଛକରେ ନିର୍ମାଣାଧୀନ ଏକ ବହୁତଳ ଅଟ୍ଟାଳିକାକୁ ନେଇକି ବିବାଦ ଉପୁଜିଛି। ଅଭିଯୋଗ ହେଉଛି, ଏକ ଘରୋଇ ରିଅଲ ଇଷ୍ଟେଟ୍ କମ୍ପାନୀ ଅନୁମୋଦିତ ସୀମାଠୁ ପ୍ରାୟ 11 ମିଟର ଅଧିକ ଉଚ୍ଚତାରେ ଅଟ୍ଟାଳିକା ନିର୍ମାଣ କରିଛି। ଫଳରେ ଅବଷ୍ଟାକଲ କ୍ଲିୟରାନ୍ସ ଆଲ୍ଟିଟ୍ୟୁଡ୍ ବା ଓସିଏକୁ 26 ମିଟର ବୃଦ୍ଧି କରିବାକୁ ପଡ଼ିଛି। ବିମାନବନ୍ଦରଠୁ ପ୍ରାୟ 3.5 କିଲୋମିଟର ଦୂରରେ ଥିବା ଏହି ଅଟ୍ଟାଳିକା ବିମାନ ଚଳାଚଳର ସୁରକ୍ଷା ପାଇଁ ଚିନ୍ତା ବଢ଼ାଇଛି। ଏହାକୁ ନେଇ ସମ୍ପୃକ୍ତ ରିଅଲ ଇଷ୍ଟେଟ୍ କମ୍ପାନୀର ନିର୍ଦ୍ଦେଶକଙ୍କୁ ନୋଟିସ୍ ହୋଇଛି। ନୋଟିସ୍ର ଏକ କପି ଡିଜିସିଏ, ନଗର ଉନ୍ନୟନ ବିଭାଗ, ପରିବହନ ବିଭାଗ, ବିଡିଏ ଓ ବିଏମ୍ସିକୁ ବି ପଠାଇଛି। ଏନେଇ ବିଜୁ ପଟ୍ଟନାୟକ ବିମାନବନ୍ଦର ନିର୍ଦ୍ଦେଶକ କହିଛନ୍ତି, ଏହା ଏକ ନିୟମିତ ପ୍ରକ୍ରିୟା। ବିମାନବନ୍ଦର 20 କିଲୋମିଟର ପରିଧି ଭିତରେ କୌଣସି ଗଛ କି ଅଟ୍ଟାଳିକାର ଉଚ୍ଚତା ନିର୍ଦ୍ଧାରଣ କରି ଏନ୍ଓସି ପ୍ରଦାନ କରାଯାଏ। ନିର୍ଦ୍ଧାରିତ ନିୟମର ଉଲ୍ଲଂଘନ ହେଲେ ସମ୍ପୃକ୍ତ ସଂସ୍ଥାକୁ ନୋଟିସ୍ ଜାରି କରାଯାଏ।
15ରୁ 16 ମହଲା ରହିଛି।
ଯେମିତି ଏୟାରକ୍ରାଫ୍ଟ ଆକ୍ଟରେ ଏଆରପିର ମାନେ ଏୟାରପୋର୍ଟର 20 କିଲୋମିଟର ଭିତରେ ଆରାଉଣ୍ଡ କ'ଣ କ'ଣ ଷ୍ଟ୍ରକ୍ଚରର ହାଇଟ୍, ତାର ସବୁ ଷ୍ଟ୍ରକ୍ଚର ହେଲା, ଟ୍ରି ହେଲା, ବିଲ୍ଡିଂ ହେଲା, ତାର ହାଇଟ୍ ନିର୍ଦ୍ଧାରଣ କରିକିରି ଆମେ ତାଙ୍କୁ ଏନ୍ଓସି ଦେଉ। ତାପରେ ଏନ୍ଓସିରେ ଯେମିତି ଟ୍ରିଜ୍ ହେଲା, ଟ୍ରିଜ୍ ଯେମିତି ଗ୍ରୋ କରିବ ତ ପର୍ଟିକୁଲାର ପ୍ଲେସ୍ରେ କେତେ ହାଇଟ୍ର ହେବା ଦରକାର। ଯଦି ତାଠୁ ଫର୍ଦର ଗ୍ରୋ କରିବ, ତାକୁ ଆମେ ଯେଉଁ ଆପ୍ରୋପ୍ରିଏଟ୍ ଅଥରିଟି କି ଓନର, ତାଙ୍କୁ ଆମେ ନୋଟିସ୍ ଦେଉ କି ଏ ଅବଷ୍ଟ୍ରକ୍ସନ୍ସ ବନିଲାଣି ଏୟାରକ୍ରାଫ୍ଟ ଅପରେସନ୍ସ।
ବିମାନ ପାଇଁ ବିପଦ ସାଜିଲା ଉଚ୍ଚ ଅଟ୍ଟାଳିକା। ଡେଲ୍‌ଟା ଛକର ବିଲ୍ଡିଂକୁ ନେଇ ନୋଟାମ୍ ନୋଟିସ ଜାରି କରିଛନ୍ତି ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ। ରାଜଧାନୀ ଭୁବନେଶ୍ୱର ଡେଲ୍‌ଟା ଛକରେ ନିର୍ମାଣାଧୀନ ଏକ ବହୁତଳ ଅଟ୍ଟାଳିକାକୁ ନେଇକି ବିବାଦ ଉପୁଜିଛି। ଅଭିଯୋଗ ହେଉଛି, ଏକ ଘରୋଇ ରିଅଲ ଇଷ୍ଟେଟ୍ କମ୍ପାନୀ ଅନୁମୋଦିତ ସୀମାଠୁ ପ୍ରାୟ 11 ମିଟର ଅଧିକ ଉଚ୍ଚତାରେ ଅଟ୍ଟାଳିକା ନିର୍ମାଣ କରିଛି। ଫଳରେ ଅବଷ୍ଟାକଲ କ୍ଲିୟରାନ୍ସ ଆଲ୍ଟିଟ୍ୟୁଡ୍ ବା ଓସିଏକୁ 26 ମିଟର ବୃଦ୍ଧି କରିବାକୁ ପଡ଼ିଛି। ବିମାନବନ୍ଦରଠୁ ପ୍ରାୟ 3.5 କିଲୋମିଟର ଦୂରରେ ଥିବା ଏହି ଅଟ୍ଟାଳିକା ବିମାନ ଚଳାଚଳର ସୁରକ୍ଷା ପାଇଁ ଚିନ୍ତା ବଢ଼ାଇଛି। ଏହାକୁ ନେଇ ସମ୍ପୃକ୍ତ ରିଅଲ ଇଷ୍ଟେଟ୍ କମ୍ପାନୀର ନିର୍ଦ୍ଦେଶକଙ୍କୁ ନୋଟିସ୍ ହୋଇଛି। ନୋଟିସ୍ର ଏକ କପି ଡିଜିସିଏ, ନଗର ଉନ୍ନୟନ ବିଭାଗ, ପରିବହନ ବିଭାଗ, ବିଡିଏ ଓ ବିଏମ୍ସିକୁ ବି ପଠାଇଛି। ଏନେଇ ବିଜୁ ପଟ୍ଟନାୟକ ବିମାନବନ୍ଦର ନିର୍ଦ୍ଦେଶକ କହିଛନ୍ତି, ଏହା ଏକ ନିୟମିତ ପ୍ରକ୍ରିୟା। ବିମାନବନ୍ଦର 20 କିଲୋମିଟର ପରିଧି ଭିତରେ କୌଣସି ଗଛ କି ଅଟ୍ଟାଳିକାର ଉଚ୍ଚତା ନିର୍ଦ୍ଧାରଣ କରି ଏନ୍ଓସି ପ୍ରଦାନ କରାଯାଏ। ନିର୍ଦ୍ଧାରିତ ନିୟମର ଉଲ୍ଲଂଘନ ହେଲେ ସମ୍ପୃକ୍ତ ସଂସ୍ଥାକୁ ନୋଟିସ୍ ଜାରି କରାଯାଏ।
15ରୁ 16 ମହଲା ରହିଛି।
ଯେମିତି ଏୟାରକ୍ରାଫ୍ଟ ଆକ୍ଟରେ ଏଆରପିର ମାନେ ଏୟାରପୋର୍ଟର 20 କିଲୋମିଟର ଭିତରେ ଆରାଉଣ୍ଡ କ'ଣ କ'ଣ ଷ୍ଟ୍ରକ୍ଚରର ହାଇଟ୍, ତାର ସବୁ ଷ୍ଟ୍ରକ୍ଚର ହେଲା, ଟ୍ରି ହେଲା, ବିଲ୍ଡିଂ ହେଲା, ତାର ହାଇଟ୍ ନିର୍ଦ୍ଧାରଣ କରିକିରି ଆମେ ତାଙ୍କୁ ଏନ୍ଓସି ଦେଉ। ତାପରେ ଏନ୍ଓସିରେ ଯେମିତି ଟ୍ରିଜ୍ ହେଲା, ଟ୍ରିଜ୍ ଯେମିତି ଗ୍ରୋ କରିବ ତ ପର୍ଟିକୁଲାର ପ୍ଲେସ୍ରେ କେତେ ହାଇଟ୍ର ହେବା ଦରକାର। ଯଦି ତାଠୁ ଫର୍ଦର ଗ୍ରୋ କରିବ, ତାକୁ ଆମେ ଯେଉଁ ଆପ୍ରୋପ୍ରିଏଟ୍ ଅଥରିଟି କି ଓନର, ତାଙ୍କୁ ଆମେ ନୋଟିସ୍ ଦେଉ କି ଏ ଅବଷ୍ଟ୍ରକ୍ସନ୍ସ ବନିଲାଣି ଏୟାରକ୍ରାଫ୍ଟ ଅପରେସନ୍ସ।